ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଅକ୍ଷୟଙ୍କ ପାଖକୁ ଯିବା। ଅକ୍ଷୟ, ଆଜି ସପ୍ତମୀ ଦିନ ଏବଂ ଅଣସରର ସପ୍ତମୀ ତିଥିରେ ଆଜି ଓଷ ଲାଗି ପରମ୍ପରା ଅନୁଷ୍ଠିତ ହୋଇଛି। ବର୍ତ୍ତମାନ କ'ଣ ଦେଖୁଛନ୍ତି, ଆସନ୍ତାକାଲିର କ'ଣ ନୀତି ରହିଛି?
ରଥଯାତ୍ରା ହେଉଛି ଜୁନ୍ 20 ତାରିଖରେ ଏବଂ ତାକୁ ନେଇକି ଯଦି କହିବା ତେବେ ସମସ୍ତ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଆସନ୍ତାକାଲି ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ, ଯେଉଁଥିରେ ସବିଶେଷ ଆଲୋଚନା କରାଯିବ କିଭଳି ଭାବେ ନୀତିକାନ୍ତି କରାଯିବ, କିଭଳି ବ୍ୟବସ୍ଥା ହେବ, କ'ଣ କ'ଣ ବ୍ୟବସ୍ଥା ରଥଯାତ୍ରା କରାଯିବ, ସେବାୟତମାନେ କ'ଣ କାର୍ଯ୍ୟ କରିବେ। ସେପଟେ ଆଜି ଅଣବସର ଯଦି କହିବା ସପ୍ତମୀ ଦିବସ, ସପ୍ତମୀ ତିଥିରେ ମହାପ୍ରଭୁଙ୍କୁ ଗତକାଲିଠାରୁ ଓଷ ଲାଗି କରାଯାଉଛି, ଅର୍ଥାତ୍ ଷଷ୍ଠୀରୁ ନବମୀ ଏହି ଓଷ ଲାଗି କରାଯିବ ଏବଂ ବିଶେଷ ଭାବରେ ଏଥିପାଇଁ ଯେଉଁ ସୁଦୁସାର ସେବାୟତ ଅଛନ୍ତି ସେମାନେ ଓଷ ଲାଗି କରୁଛନ୍ତି। ଅନ୍ୟପଟେ ରଥ ଖଳାରେ ଯଦି କହିବା, ରଥ ଖଳାରେ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇଛି। ଆପଣ ଦେଖୁଥିବେ ତିନି ରଥର କାର୍ଯ୍ୟ ବେଶ ଭାବରେ ଅଗ୍ରଗତି ହେଲାଣି ଏବଂ ରଥର ସମ୍ପୂର୍ଣ୍ଣ କାର୍ଯ୍ୟ ଯଦି କହିବା ବେଶ ଉପର କାର୍ଯ୍ୟ ମଧ୍ୟ ବଢ଼ିଲାଣି ଏବଂ ରଥର ଯଦି କହିବା ଖପୁରୀ ସରିବା ପରେ କଇଁଚି ସରିଛି ଏବଂ ତିନି ରଥର ଯେଉଁ ପାର୍ଶ୍ୱ ଦେବାଦେବୀ କାର୍ଯ୍ୟ ମଧ୍ୟ ଚାଲିଛି, ରଙ୍ଗ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ସେପଟେ ଦ୍ୱାରବେଢ଼ା କାର୍ଯ୍ୟ ମଧ୍ୟ ଚାଲିଛି। ତିନି ରଥର ଯେଉଁ ଦ୍ୱାରବେଢ଼ା ରହିଛନ୍ତି ସେ ଦ୍ୱାରବେଢ଼ା ଗୁଡ଼ିକ ମଧ୍ୟ ରଙ୍ଗ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ କି ସେଇ କାର୍ଯ୍ୟ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ ରଥ କାମ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ତାହା ମଧ୍ୟ କରାଯାଉଛି। ଏବଂ ବିଶେଷ ଭାବେ ଦେଖୁଥିବେ କି ବର୍ତ୍ତମାନ ପଟା ବାଡ଼ିଆ କାର୍ଯ୍ୟ କରାଯାଉଛି, ଅର୍ଥାତ୍ ପଟା ବାଡ଼ିଆ ସରିଲେ ତିନି ରଥରେ ଆପଣ ଦେଖୁଥିବେ କି ପଟା ବାଡ଼ିଆ କାର୍ଯ୍ୟ ସରିବା ପରେ ସେପଟେ ଦ୍ୱାରବେଢ଼ା ଉଠିବ ଏବଂ ସିଂହାସନ ଉଠିବ ଏବଂ ତା ସହିତ ଅନ୍ୟାନ୍ୟ କାର୍ଯ୍ୟ ବଢ଼ିବ। ଏବଂ ଅନ୍ୟପଟେ କହିବା ରଥର ଉପର ଅଂଶ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଗଲାଣି, ତଳ ଅଂଶ କାର୍ଯ୍ୟ ଶେଷ ହେଲାଣି, ମଝି ଅଂଶରେ ଯେଉଁ ସିଂହାସନ କାର୍ଯ୍ୟ ସେଇ କାର୍ଯ୍ୟର ଚତୁଃପାର୍ଶ୍ୱରେ ପଟାବାଡ଼ିଆ ତା ଚାଲିବ, ଠେକରାବାଡ଼ା ଲାଗିବ ଏବଂ ସେପଟେ ଆସନ୍ତାକାଲି ଘୋଡ଼ା ସାରଥି ସବୁ ଅଣାଯିବ, ତାର କ'ଣ ମରାମତି କାର୍ଯ୍ୟ ତା ମଧ୍ୟ କରାଯିବ। ଏବଂ ଦେଖୁଥିବେ କି ରଥ ସମ୍ମୁଖ ଭାଗରେ ଯେଉଁ ପଡ଼ିଛି ତାହା ହେଉଛି ଦ୍ୱାରବେଢ଼ା, ତା ଦେହରେ ମଧ୍ୟ ରଙ୍ଗ କାର୍ଯ୍ୟ କରାଯିବ ଏବଂ ସେଥିରେ ଯେଉଁ ରୂପକାର ଚିତ୍ରକାର ସେବକମାନେ ରଙ୍ଗ କରିବେ ଏବଂ ତା ରୂପକାର ତାକୁ ଖୋଦେଇ କରିବେ, ସେ କାର୍ଯ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ। ଏବଂ ତିନି ରଥର କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ଏଠି ଦ୍ୱାରବେଢ଼ା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆଜି ରଙ୍ଗ ସରିଛି ଏବଂ ଯେଉଁ ତିନି ରଥର ପର୍ଯ୍ୟାୟକ୍ରମେ କାର୍ଯ୍ୟ ମଧ୍ୟ ଜୋରସୋରରେ ଆଗେଇଲାଣି। ସମ୍ପୂର୍ଣ୍ଣ ଭାବେ ସେ କାର୍ଯ୍ୟକୁ ବିଶ୍ୱକର୍ମା ମହାରଣାମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ବିଶେଷ ଭାବରେ ସେ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି ଏବଂ ମୋଟାମୋଟି ଭାବେ ଯଦି କହିବା ତିନି ରଥର ବର୍ତ୍ତମାନ କାର୍ଯ୍ୟ ଯେତେ ଦୂର ଆଗେଇ ଚାଲିଛି, କାରଣ ଦୁଇ ଆଉ ନେତ୍ରୋତ୍ସବ ପୂର୍ବରୁ ଏହି କାର୍ଯ୍ୟ ସରିବ ବୋଲି ଯାହା ବ୍ୟବସ୍ଥା ହେଇଛି। ଏବଂ ବିଶେଷ ଭାବରେ ଯଦି କହିବା ଆମ ସହିତ ନନ୍ଦିଘୋଷ ରଥର ଭବିଷ୍ୟତ ମୁଖ୍ୟ ବହି ରହିଛନ୍ତି ଆଜ୍ଞା। ଯଦି କହିବା ତେବେ ଆମେ ଦେଖୁଛେ ରଥର ବର୍ତ୍ତମାନ କୋଉ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବେ?
ଜୟ ଜଗନ୍ନାଥ। ରଥର ଏବେ ଚତୁର୍ପାର୍ଶ୍ୱ ପଟା କାର୍ଯ୍ୟ ଚାଲିଛି। ପଟା ଚାରିପଟେ ପଡ଼ିବା କାମ ଆରମ୍ଭ କରାହେଇଛି। ତାପରେ କଚରା ବି ଲାଗିଯାଇ ସାରିଛି। ଦୁଆର ବେଢ଼ା ରଙ୍ଗ ଆମେ ଚୂନ ବୋଳି ଦେଇଛୁ ଏବଂ ଚିତ୍ରକାର ତାକୁ ଚିତ୍ର କରୁଛନ୍ତି। ଆଉ ତାପରେ ରଥର ଚାଳି ଭିତରେ ଆମର ସାଙ୍ଗି କାର୍ଯ୍ୟ ଚାଲିଛି, ପ୍ରଭା କାର୍ଯ୍ୟ ଚାଲିଛି, ଆଉ ଅନ୍ୟାନ୍ୟ କାର୍ଯ୍ୟ ସବୁ ଆଗକୁ ବହୁତ ଶୀଘ୍ର ସରିଯିବ। ଏହି ପ୍ରକାର କାର୍ଯ୍ୟ ଆମର ଚାଲୁ ରହିଛି।
ସେପଟେ ରଙ୍ଗ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି ମଧ୍ୟ।
ରଙ୍ଗ କାର୍ଯ୍ୟ ତ ଚିତ୍ରକାରମାନେ ସବୁ ତିନି ରଥରେ ମିଶିକିରି ରଙ୍ଗ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି।
କାଲି କ'ଣ ଘୋଡ଼ା ସାରଥି ସବୁ ଅଣା ହବ ବାହାରକୁ?
କାଲି ଘୋଡ଼ା ବାହାରିବ, ସାରଥି ବାହାରିବ। ସାରଥି ସେଠି ଅଛି, ସେ ଚିତ୍ର କରିବେ ଏବଂ ଘୋଡ଼ା ବାହାରିବ। ଘୋଡ଼ା ଆସି ଏଠି ରହିଲେ ସେ ଘୋଡ଼ା ରଙ୍ଗ କରିବେ। ଆଉ ବ୍ରେକ୍ କାଠ ତିନିଟା ବି ବାହାରିବ, ସିଏ ବି ରଙ୍ଗ ବୋଳା ହେବ। ଆଉ ତାପରେ ଆଉ ଉପର କାମ ଅଛି ଆମର କଳସ କାମ, କଳସ ଚିତ୍ର କରାହେଉଛି। କଳସ ଚିତ୍ର ସରିଲେ ଆମେ କଳସ ଉପରକୁ ଉଠେଇବୁ।
କଳସଟା କୋଉ ଦିନ ଉଠିବାର ବ୍ୟବସ୍ଥା କରାଯାଉଛି?
ସେମିତି କିଛି ହେଇନି କଳସ।
ତଥାପି 2-3 ଦିନ ଭିତରେ ଉଠି ଯାଇପାରେ।
ହଁ, ନିଶ୍ଚୟ 2-3 ଦିନ ଭିତରେ ସିଏ ନିଶ୍ଚୟ ଉଠିବ। ଚିତ୍ର ସରି ଯେତେ ଶୀଘ୍ର ସାରିବେ ସିଏ, ଆମେ ସେତେ ଶୀଘ୍ର ଉପରକୁ ଉଠେଇବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେତେ ଜଲ୍ଦି ଏ କାର୍ଯ୍ୟ ସରିବ ସେତେ ଜଲ୍ଦି ଭୋଇ ସେବକମାନେ କାର୍ଯ୍ୟ କରିବେ, ତାର ଆପଣ ଦେଖୁଥିବେ କି ମୋଟାମୋଟି ଭାବରେ ଏବଂ ପଟା ବାଡ଼ିଆ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଆମେ ଯଦି କହିବା ତେବେ ରଥ ପ୍ରସ୍ତୁତ ହେଲାଣି, ପଥ ପ୍ରସ୍ତୁତ ହେଲାଣି, ମହାପ୍ରଭୁ ମଧ୍ୟ ଅଣବସରରେ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ଭକ୍ତ ମଧ୍ୟ ଧୀରେ ଧୀରେ ପୁରୀରେ ପହଞ୍ଚିବା ଆରମ୍ଭ ହେଇଗଲାଣି, କାରଣ ମହାପ୍ରଭୁଙ୍କ ଘୋଷଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମ ହେବ। ଏବଂ ସେପଟେ ଆଉ ଗୋଟେ କଥା ସୂଚନା ଦେବାକୁ ଚାହେଁ, ଯାହା ପୁରୀ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି କି ଚଳିତ ବର୍ଷ ବଡ଼ ଦାଣ୍ଡରେ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେହି ବି ଡ୍ରୋନ୍ ଉଡ଼େଇବେ ନାହିଁ। ଡ୍ରୋନ୍ ଉଡ଼ିବା ଉପରେ କଟକଣା ଲାଗିଛି, କାରଣ ଡ୍ରୋନ୍ କେବଳ ପୁରୀ ପୋଲିସ ପକ୍ଷରୁ ସେ ଡ୍ରୋନ୍ ଉଡ଼ାଯିବ, ଯେଉଁଥିରେ କି ବଡ଼ ଦାଣ୍ଡ ଏବଂ ରଥଖଳା, ରଥ ତ୍ରୟ ଉପରେ ଏବଂ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିର ଏ ସୁରକ୍ଷା ଦୃଷ୍ଟିକୋଣ ଡ୍ରୋନ୍ ଉଡ଼ିବ ଏବଂ ଅନ୍ୟ କାହାରିକି ଡ୍ରୋନ୍ ଉଡ଼ିବା ନାହିଁ। ତେଣୁ ଡ୍ରୋନ୍ ରେଷ୍ଟ୍ରିକ୍ସନ୍ କଟକଣା ମଧ୍ୟ ପୁରୀ ପୋଲିସ ପକ୍ଷରୁ ଜାରି କରାଯାଇଛି। ତେଣୁ ଏହାକୁ ସମସ୍ତେ ମାନିବା ଦରକାର, କାରଣ ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ଅର୍ଥାତ୍ କୁହାଯାଇଛି ଜଗନ୍ନାଥ ମନ୍ଦିର, ବଡ଼ଦାଣ୍ଡ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଏହି ଜାଗାରେ ମଧ୍ୟ ଡ୍ରୋନ୍ ଉଡ଼େଇବେ ନାହିଁ ବୋଲି ପୁରୀ ପୋଲିସ ପକ୍ଷରୁ ନିୟମ କରାଯାଇଛି ଏବଂ ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି।
କାରଣ ପୂର୍ବରୁ ଅନେକ ଡ୍ରୋନ୍ ଘଟଣା ଘଟିଥିଲା, ଯାହାକୁ ନେଇକି କିଛି ମଧ୍ୟ ଗିରଫ ହୋଇଥିଲେ। ତେଣୁ ଚଳିତ ବର୍ଷ ଡିଜିସିଏର ନିୟମ ଅନୁସାରେ ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ କରାଯାଇଛି ଏବଂ ରେଡ୍ ଫ୍ଲାଇଂ ଜୋନ୍ କରାଯାଇଛି, ଯାହାଫଳରେ କି କେହି ବି ଆଉ ଡ୍ରୋନ୍ ଉଡ଼େଇବେନି, ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସେପଟେ ଯଦି କହିବା, ରଥ ଖଳାରେ ଯେଭଳି କାର୍ଯ୍ୟ ଚାଲିଛି ଏବଂ ମହାପ୍ରଭୁଙ୍କର ଯେଭଳି ଭାବରେ ନୀତିକାନ୍ତି ହେଇଛି, ସମସ୍ତେ ମଧ୍ୟ ସେଥିପାଇଁ ମଧ୍ୟ ବ୍ୟଗ୍ର ଅଛନ୍ତି। ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ ଏବଂ 13 ତାରିଖରେ ବସିବ।
ସମସ୍ତେ ତତ୍ପର ଅଛନ୍ତି। ରଥ ଖଳା ଚଳଚଞ୍ଚଳ, ସେପଟେ ଶ୍ରୀଜୀଉ ମଧ୍ୟ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଅକ୍ଷୟ। ଏବଂ ୟାରି ଭିତରେ ଆମେ ଦେଖୁଛେ ଶ୍ରୀକ୍ଷେତ୍ରରେ ଜୋରଦାର ପ୍ରସ୍ତୁତି ଚାଲିଛି, ଆଗକୁ ରଥଯାତ୍ରା ଏବଂ ତା ପୂର୍ବରୁ ଯେତେବେଳେ ରଥ ଖଳାରେ ଗୋଟେ ପଟେ କାମ ଚାଲିଛି, ସେପଟେ ମହାପ୍ରଭୁଙ୍କୁ ମଧ୍ୟ ଅନବସର ନୀତି ସମସ୍ତ ସମ୍ପନ୍ନ କରାଯାଉଛି।